ହିଲ୍ ଷ୍ଟେସନ୍ ଆମର। ହିଲ୍ ଷ୍ଟେସନରେ ଗୋଟେ ବ୍ୟୁଟିଫୁଲ୍ ଯାଉଛନ୍ତି ଆଉ ଉପର ହିଲ୍ ଷ୍ଟେସନକୁ। ଆସିଗଲୁ ଆମେ ଆହୁରି ଉପରକୁ, ଆଉ ହିଲ୍ ଷ୍ଟେସନକୁ। ଆମେ ଆସିଛୁ ଉପରକୁ ଗଛ ଲଗେଇବା ପାଇଁ। ଆଜି ମୋହନ ଭାଇ ଗେଣ୍ଡୁ ଗଛ ଧରିକି ଆସିଛନ୍ତି। ଏ ବେବି ଗେଣ୍ଡୁ ଗଛ, ଏମାନେ ବଡ଼ ହେବେ।
ନାଇଁ, ବଡ଼ ହେବେନି, ସେମିତି କରିବେ ଏମାନେ ବଡ଼ ହେବେ।
ବ୍ୟୁଟିଫୁଲ୍ ମାମା। ଆମର ଗେଣ୍ଡୁ ଗଛ ଲାଗି ଯାଉଛି, ଲାଗିଗଲା, କଣା ହେଲା। ଆଉ ଗୋଟେ କଣା ହେଉଛି। ଏଟା ଖାଲି ଥିଲା ଏ କୁଣ୍ଡ ଗୁଡ଼ା?
ହଁ, କୁଣ୍ଡ ଖାଲି କରାହେଇଛି।
ଏଇଟା କି ଗଛ?
ହଁ।
ଏଇଟା କି ଗଛ?
ଭେଣ୍ଡି ଗଛ ବା, ଭେଣ୍ଡି ହେଲାଣି ଦେଖୁନ।
ଭେଣ୍ଡି କୋଉଠୁ, ଗଛ କୋଉଠୁ ଆଣିଲ?
ଭେଣ୍ଡି ବା ସେଠି ପଡ଼ିନଥିଲା ଗୋଟେ ଛୋଟିଆ ଫଟା କୁଣ୍ଡରେ?
ଭେଣ୍ଡି ହେଇଛି ଦେଖନ୍ତୁ, କଷି ଭେଣ୍ଡି, ଛୋଟିଆଟେ ହେଇଛି, ବେବି ଭେଣ୍ଡି, ଏଇଟା ବଡ଼ ହବ।
ପାଣି ପିଇ ହବ ସମସ୍ତେ ଆଉ ନାଇଁ, ଆଉ ବହୁତ
ଗେଣ୍ଡୁ ଗଛ ଲଗେଇଲେ କି ମୋ କଥା କାହିଁ ମନେ ପକଉଛ?
ଆଉ ମୁଁ ଦେଖୁନୁ, ମୋତେ ବର୍ବାଦ କରିଦେଇଥାନ୍ତା ଆଜି। ଖାଲି ମୁଁ କହିଲି କଣ ଗେଣ୍ଡୁ ଗେଣ୍ଡୁ ହେଉଛି, ମୁଁ ବି କନଫ୍ୟୁଜ୍ ରହୁଛି। ମୁଁ ମାନ ସମ୍ମାନ ମୋର ମାନେ ପଚାରିଦେବି ବୋଲେ ମୋର ଇଜ୍ଜତ ପଳେଇବ। ମୁଁ ଗେଣ୍ଡୁ ଗଛ ଗଲା ଧାଡ଼ିଙ୍କି ପିଠା କରିଦେଲା ଭଳିଆ କଥା ହେଇଗଲା ଇଏ। ପାଣି ଦେ।
पानी देंगे, 150 रुपया लेंगे। ଏଇଟା ପୁରା ଖାଲି ଜାଗାଟା। ହଁ, ତମେ ନାଲି ମନ୍ଦାର ବି ଛାଡ଼ି ଦେଇଛ।
ବହୁତ ଛାଡ଼ି ଦେଇଛି, ଦେଖା ହେଲାନି ପାଞ୍ଚ।
ହଁ, ନାଲି ମନ୍ଦାର କଡ଼ ହେଇଛି। ଏ ଧଳା ମନ୍ଦାର, ଏଇଟା ଯେଉଁ ଆମେ 1 ନମ୍ବର ଅଟୋ ଆଣିଥିଲୁ, ମାନେ ୟୁନିଟ୍ 2ରୁ କଡ଼ ହେଇଛି, ବହୁତ ସାରା କଡ଼ ହେଇଛି, ଫୁଟିବ ବଢ଼ିଆ। ଆଉ ସିଏ ତ ପୁରା ଅନଲିମିଟେଡ଼ କଢ଼, ତାର ଖାଲି କଢ଼ ହିଁ କଢ଼। ସେ ମାନେ କେତେ ବଡ଼ ଗଛ ମାଳିଲାଣି ଝଙ୍କାଳିଆ ହେଇକି।
ପୁଣି ମାରିବ ଆକୁ, ପୁଣି ଇଏ କରିବାକୁ ପଡ଼ିବ। ଆକୁ ମାରିଲେ ଏଥରକ ଯାଇ କରିକି ଦେଇଦେବି।
ଏଇଟା ଆମର ପୋଇ ଗଛ ବଢ଼ିଛି। ଇଏ କୁଆଡ଼େ ଯିବ ମାଳି ମାଳି?
ନାଇଁ, ଆକୁ ଆଉ କ'ଣ ଗୋଟେ ବ୍ୟବସ୍ଥା କରିବା।
ଆଉ ମଲ୍ଲି ଫୁଲରେ ବି କଢ଼ ହେଇଛି, ମଲ୍ଲି ଫୁଲ କଢ଼ ହେଇଛି। ଟଗର ଗଛ ତ ଗୋଟେ ଦିଟା ଗୋଟେ ଦିଟା ହେଉଛି। ଆଉ ଏଇଟା ତ ଜୁଆଣି ଗଛ, ଆଲୋଭେରା। ଏଠି ସବୁ ଆମର ତୁଳସୀ ଗଛ। ଏଇଟା ହେଉଛି ଦୁର୍ଲଭ ଗଛ। ହଁ, ଦୁର୍ଲଭ ଗଛ କାଇଁ? ଏଇଟା ଦୁର୍ଲଭ ଗଛ ସବୁ ଠାକୁରାଣୀ ମାନଙ୍କୁ ଦିଆ ହୁଏ, ଆଉ ଜଗନ୍ନାଥଙ୍କୁ ବି। ଆମର କନିଆରୀ ଗଛ ତ କଲରା ଗଛ ତଳେ
କଲରା ଗଛ
ଭୁଷୁଡ଼ି ଯାଇଛି।
ଛିଡ଼େଇ ଦେବା, ଏବେ ନଷ୍ଟ ହେଇଗଲାଣି।
ତଳେ ଓହଳିଲେ ନଷ୍ଟ ହେଇଯିବ। କନିଆରୀ ଗଛ ହେଇଛି ଆମର, କନିଆରୀ ବହୁତ ବଢ଼ିଆ ହୁଏ, ବଢ଼ିଆ କନିଆରୀ ଫୁଟେ, କିନ୍ତୁ ଦେଖାଯାଏନି। କଲରା ଗଛ ପୁରା ମାଳିଛି ନା, ଏ ମୁଣ୍ଡ ସେ ମୁଣ୍ଡ। ମନ୍ଦାର ଗଛ, ଅପରାଜିତା ଗଛ, ଗଛ ହିଁ ଗଛ। ଆଉ ସେପଟେ କ'ଣ ଖାଲି ଅପରାଜିତା ରଖିଛ କି? ଏଇଠି ବି ଆମର ଏଇଟା ଦୁର୍ଲଭ ଗଛଟା ମାମା, ଏଇଟା ଭେଣ୍ଡି, ଏଇଟା ଭେଣ୍ଡି, ସେଇଟା ବି ଭେଣ୍ଡି। ଆଉ ସେଇଟା ଗୋଟେ ଶୋ ଗଛ ଆଣିଥିଲେ, ଏଇଟା ପାର୍କ ମାନଙ୍କ ଲାଗେ। ଏଇଟା
ଲଙ୍କା।
ଲଙ୍କା ଗଛ ପୁଣି ଫୁଟିବ ତ ପୋଇ ଆଉ ଚାଲିଛି। ଆଉ ମନ୍ଦାର, ହେଇ ଅରେଞ୍ଜ ମନ୍ଦାର ଆମର ହେଇଛି। ଆଜି ମାମା लेना भूल गए हैं, ଫୋକସ୍ ହଉନି।
ଦେଖାଗଲାଣି।
ହେଇ କେତେ ସୁନ୍ଦର, ବହୁତ ସୁନ୍ଦର ନାଲି ମନ୍ଦାର ବି ଅଛି।
ଗେଣ୍ଡୁ ତଳି, ଗେଣ୍ଡୁ ଗଛ।
ଗେଣ୍ଡୁ ତଳିଟା ବୁଝିପାରିଲିନି ବୋଲି ହଁ, ଏମିତି ଅଣ୍ଡର ଏଷ୍ଟିମେଟ୍ କରିବ ମୋତେ, ଭଲ କଥା ନୁହଁ। ଉପରେ ବଢ଼ିଆ ଲାଗୁଛି, ମାନେ ମଜା ଲାଗୁଛି ଉପରେ। ଆଜି ବର୍ଷା ନାହିଁ, ପାଗ ମସ୍ତ ଅଛି ମାମା।
ଆଜି ଆମର କିଛି ଆରମ୍ଭ
କର।
ଜୟ ଜଗନ୍ନାଥ।
କେହି ନାହାନ୍ତି, କେହି ନାହାନ୍ତି।
ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍କାର, ସମସ୍ତେ ଆମର ଦରକାର।
ତାପରେ ବ୍ଲଗ୍ ଷ୍ଟାର୍ଟ ହେଉଛି 5ଟା ବେଳେ। ଆମେ ଏବେ ଉପରକୁ ଆସିଛୁ, ଆସିଥିଲୁ ସେ ଗେଣ୍ଡୁ ଗଛ ଲଗେଇବାକୁ। ଆଜି ମୋହନ ଭାଇ ଆଣିଥିଲେ ତ। ଆଉ ଆଜି ସକାଳୁ ଟିକେ ଭାଗ ଦୌଡ଼ ଚାଲିଥିଲା ବୋଲି ଆମେ ଆଉ ବ୍ଲଗ୍ କରିନଥିଲୁ ସକାଳୁ। ଏବେ ବନଉଛୁ, କାହିଁକିନା ଏବେ ହିଁ ବହୁତ କାମ ଅଛି, ସବୁ ଦେଖିବାକୁ କିଛି ଗୋଟେ ମିଳିବ। ଆଉ ଓକେ ଗାଇସ୍, କଲରା ତୋଳିବାରେ ବ୍ୟସ୍ତ ମାମା।
ନାଇଁ, କଲରା ଗଛକୁ ଉପାଡ଼ି ଦେବା ବା।
ଉପାଡ଼ି ଦେବ ଗଛ?
ହଁ, ପୋକ ହେଇଗଲାଣି ବା।
ଆଉ ରୋଜ ବୋଧେ ହେଇଥିଲା ନା କ'ଣ କାଲି ନା ପରଦିନ?
ହଁ। କାଲି ଗୋଟେ ହେଇଥିଲା ସେ ରୋଜ ଗଛଟା। ନ ଆଜି ଖାଲି ମୁଁ ଏମିତି ହଉଛି ଲୋ।
ସିଆଡ଼େ ଯାଇକି ଆଇଛ।
ଆଜି ଖାଲି ଏମିତି ହଉଛି ଦରକାର।
କନିଅର ଗଛ ବୋଧେ ବଞ୍ଚିଛି ଆଉ ବଡ଼ ହେଲାଣି। କିନ୍ତୁ କ'ଣ କହିଲ, ସେ ସମ୍ଭାଳି ପାରୁନି ଭାର ବୋଲି ଭାଙ୍ଗି ଯାଇଛି। ଦେଖୁନ, ଏଠି ନଇଁ ଯାଇଛି ଡାଳ। କଲରା ହେଇଛି, କଲରା ହେଇଛି। ସାମ୍ବଳା ଥିବ ଦେଖି।
ନା ନି, ତୁ ଲାଗେନି, ମୁଁ ମୋର ଉପାଡ଼ିବି। କାଲି ବି ଗଛ ଉପାଡ଼ିଦେବି କଲରା, ଦେଖି ଆଉ ଲଗେଇବା ପଛରେ ମଞ୍ଜି।
ପୁରା ପୁରା ଉପାଡ଼ି ଦବ?
ଆରେ ନ ଉପାଡ଼ିଲେ ପୋକ, ଗଛ ଗୁଡ଼ା ନଷ୍ଟ ହେଇଗଲାଣି, ପୋକ ଲାଗୁଛି ସମ୍ଭାଳ।
ସମ୍ବଳେ ତ ବର୍ଷା ଦିନ ହେବେ। ଏତିକି କଲରା ହେଲାଣି, ବାହାରିଲାଣି। ଆରେ ଛାଡ଼ିଦେଲେ, ଭଲ ଲୋକ। ଆରେ ରୁହ ଟିକେ, ମୁଁ ଦେଖାଏ। ଏତିକି କଲରା ବାହାରିଛି ଆମର ଏବେ। ହେଇ, ଆହୁରି ବାହାରିଲା, ଦେଖି ଦେଖି। ଦେଶୀ କଲରା ପୁରା, କିଲୋ 150 ରୁପିଆ। କାଲି ଶନିବାର ଆମର ପିତା ହବ। ଶନିବାର ପିତା ଖାଆନ୍ତି।
ପୁରୁଣା ଯେଉଁ ଅଛି ପ୍ୟାକେଟରେ, ତାକୁ ଖାଇଦେବ। ଏବେ ରଖିଦେବ।
ତ ଆମର କଲରା ବାହାରି ଯାଇଛି ଏତିକି ଏତିକି। ଆମର 250 300 ପାଖାପାଖି କଲରା ବାହାରି ଯାଇଛି। ଆଉ ଗୋଟେ ପଡ଼ିଲା। ଏବେ ଆମେ ଯାଉଛୁ ତଳକୁ। ଆମର ଆଜି ଯେହେତୁ ଖରାବେଳେ କିଛି, ଆଜି ଆମର ଖରାବେଳେ କିଛି ରୋଷେଇ ହେଇନଥିଲା, କାହିଁକିନା ଆଜି ମୋହନ ଭାଇ ଆସିଥିଲା ବେଳେ ମେଞ୍ଚେ ଜଳଖିଆ ଧରିକି ଆସିଥିଲେ। ତ ମେଞ୍ଚେ ଖାଇକି ଖରାବେଳେ ଭୋକ ହେଲାଣି। ତ ଖରାବେଳେ ଆଜି ରୋଷେଇ ହେଇନଥିଲା। ଏବେ ରାତି ପାଇଁ ରୋଷେଇ ହେବ। ତ ଆମେ ଦେଖେଇବା ଆଜି କ'ଣ କ'ଣ ସବୁ ରୋଷେଇ ହେବ, କ'ଣ କ'ଣ ଆଇଟମ୍ ହେବ, ତା ପାଇଁ କେମିତି ପ୍ରିପାରେସନ୍ ହେଉଛି କ'ଣ। ମାମା is coming. ଆମ ହିଲ୍ ଷ୍ଟେସନ୍। ମାମୁଁ କହିଥିଲେ ତମ ଘରଟା ହିଲ୍ ଷ୍ଟେସନରେ ରହିଲା ପରି ଦେଖୁଛି, ଦେଖାଯାଉଛି। ମାମୁଁ, କେତେବେଳେ ଆସ ଘର ଆଡ଼େ।
ଡିଜାଇନଟା କାହାର ହେଇନି।
ହଁ, ତାପରେ ସିନେରୀଟା ଭଲ ଆସୁଛି ନା ଉପରୁ, ସେଥିପାଇଁ। ଲୁଗାପଟା ସବୁ ଜିମ୍ରେ ମେଞ୍ଚେ ଶୁଖା ହେଇଛି, ନେଇକି ଯିବା ଲୁଗାପଟା।
ଲୁଗାପଟା ନିଅ।
ଚାରି ପାଞ୍ଚଟା ବା?
ଚାରି ପାଞ୍ଚ, ଚାରି କିଲୋ।
ହଉ।
ଚାରି କିଲୋ ପକେଇବୁ, ଅଦା ଖଣ୍ଡେ ପକେଇବୁ, ଟମାଟୋ ଶୁଖା ପକେଇବୁ।
ଓକେ।
ତରକାରୀ is Don. ଭାତ ହେଇଯାଇଛି, ଛତୁ ମସଲା ହେଇଯାଇଛି ଆଉ ଡାଲମା ବି ହେଇଯାଇଛି। ଆଜି ଯେହେତୁ ଆମେ ଖରାବେଳେ ଭାତ ଖାଇନୁ, ତ ଆଜି ସମସ୍ତେ ଆମେ ରାତିରେ ଭାତ ହିଁ ଖାଇବୁ। ଆଉ ଆଜି ରୋଷେଇ ପୁରା ମୁଁ ହିଁ କରିଛି, ଖାଲି ଭାତଟା ଚେକ୍ ମାମା କରିଛନ୍ତି, ଆଉ ସବୁ ମୁଁ ହିଁ କରିଛି।
ମୋ ବୋଉ ରୋଷେଇ କରିଛି, ମୁଁ ଦାବିକି ଖାଇବି।
କ'ଣ କହୁଛ?
ଦାବିକି ଖାଇବି। ମୋ ବୋହୁ ଆଜି ରୋଷେଇ କରିଛି, ମୁଁ ଦାବିକି ଖାଇବି।
ଓକେ, ଦାବିକି ଖାଇ, ତାପରେ ବାଥରୁମ୍ ବି ଦାବିକି ଯିବ। ସମୟ ହେଇଛି 7:15, ଏମାନେ ଆସୁଥିବେ। Close, Tuesday no service, Wednesday half day, Thursday out shopping, Friday day off.
Mama.
Saturday.
କଣ କଣ ଆଇଟମ୍ ହେଇଛି?
Sunday.
ଭାତ, ଡାଲମା, ଛତୁ ମସଲା ଆଉ ସାଲଟ, ପାମ୍ପଡ଼, କଦଳୀ ଚିପ୍ସ।
ତୁ କାହିଁକି ଆଜି ଭାତ ଖାଉଛୁ? ଦିନରେ ଖାଇ ନଥିଲୁ?
ଦିନରେ ଆମେ ଆଜି ଖାଇନୁ।
ଭାତ ଖାଇନ?
ନା।
କଣ ଖାଇଲ?
ରୋଷେଇ ହେଇନି। ଆଜି ଟିଫିନ ଆଇଥିଲା ଆଉ ମୋହନ ଘରୁ ଯେ ଦାବିକିରି ଖାଇଛୁ ଦିନ ସାରା।
ଆଉ କଣ ଖାଇଲ?
ସିଏ ବି ଖାଇଲୁ।
ଜାଣିଛୁ, ଆଜି ମୁଁ ସବୁ ରୋଷେଇ ମୁଁ କରିଛି। ଭାତ, ଡାଲମା, ଛତୁ ତରକାରୀ ମୁଁ କରିଛି, ପୁରା କମ୍ପ୍ଲିଟଲି ମୁଁ କରିଛି ୱିଦାଉଟ୍ ଏନି ହେଲ୍ପ। ମାମା ଖାଲି ନାଡ଼ି ପକାଇ ଦେଇଥିଲେ ଡାଲମାରେ ଆଉ ଭାତଟା ଟିକେ ଚେକ୍ କରିଦେଇଥିଲେ, ସେତିକି।
ବେଇଜ୍ଜତ କର।
କ'ଣ ବେଇଜ୍ଜତ କ'ଣ ଏଥିରେ?
ଠିକ ଅଛି, ଠିକ ଅଛି। କହିଲା କି କ'ଣ ଖରାପ ହେଲା କି?
ମୋତେ ଭାତ ଜାଣି ଆସୁନି, କେତିକି କେତେବେଳେ ହେଇଯାଉଛି ଜାଣିପାରୁନି, ସେଥିପାଇଁ। ହଉ, ଟେଷ୍ଟ କରି କୁହ। କିଛି ଟେଷ୍ଟ କରି କୁହ। କାଲି ଭଳିଆ ହେଇଛି ଟି? ମୋର ଖାଇବା ଏଇଠି ଘିଅ ପଡ଼ିଛି। I want some salt. ଏଇଠି ଟିକେ ଲୁଣ ପକେଇଦେଲ ଭାତରେ।
ଭାତରେ।
ସାଲାଡ଼, ଛତୁ, ପାମ୍ପଡ଼, ଡାଲମା, ଭାତରେ ଘିଅ ପଡ଼ିଛି। ଆଜି ମୋହନ ଭାଇ ଘିଅ ଆଣିଛନ୍ତି।
ନେ, ଲୁଣ ନେ। ଲୁଣ ତୋର।
Hi guys, bye guys. Hello guys, मैं ऊपर गिर गई थी गाइस। ପଡ଼ି ତ ଯାଇଥିଲି, ତ ଲୁଚାରେ କଣ ଅଛି, ଗୋଟେ ଗୋଡ଼ ପଛକୁ, ଗୋଟେ ଗୋଡ଼ ଆଗକୁ। ସେଥିପାଇଁ ଏଇଟା ମାଡ଼ ହେଇଯାଇଥିଲା।
କାମ କଲା ବେଳକୁ।
ଦେଖ, ଦେଖିବି, ଦେଖ, ମୋ ବୋହୁ କେତେ ସୁନ୍ଦର ମୋ
ଲିପଷ୍ଟିକ୍ ଭଳିଆ ହଉଛି ତମର କାହିଁକି?
କଣ?
ଲିପଷ୍ଟିକ୍ ଲଗେଇଛୁ?
ମୁଁ ତ
ଲିପଷ୍ଟିକ୍ ଆସିଯାଉଛି ବାବା ଏବେ। ଏବେ ପଳେଇଲା, ଏବେ ପଳେଇଲା।
ସେମିତି ଲିପଷ୍ଟିକ୍ ଭଳିଆ।
ମିଛ, ମିଛ, ଗୋଲ।
ନାଇଁ, ନାଇଁ, ମୋର କଳା ନୁହଁ, ମୋର ଲାଲ।
ନାଇଁ, ତାର ଲାଲ।
ମୋର ଲାଲ।
ତମର ଲାଲ ନୁହଁ, ତମର ପିଙ୍କ ଯେ ଏଥିରେ ପୁରା ରେଡ୍ ଦେଖାଯାଉଥିଲା।
କେବେ? ମୁଁ ତ କିଛି ଲଗାଇନି, ମୋ ଲିପ୍।
ଆରେ, ଏଇଥିରେ ସେମିତି ପଳେଇ, ଦେଖ, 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 ମୋ ଲିପ୍ସ ଦେଖ, ଦେଖୁଛ? ପଳେଇ ଆସୁଛି। ହଉ ଛାଡ଼।
ମୋ ବୋଉ ମୁଣ୍ଡ କୁଣ୍ଡେଇ ଦେଇଛି, ଦେଖ।
ମୁଁ କାଟି ଦେଇଛି ସାଇଡ୍ରୁ, ସେଥିପାଇଁ ଷ୍ଟାଇଲରେ ପଡୁଛି।
ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବସ୍କ୍ରାଇବର ଶାନ୍ତି, ଭିଉଅର ଶାନ୍ତି, ଅଲ୍ ଆର୍ ଶାନ୍ତି। ହେଲା, ଶାନ୍ତି is ଶାନ୍ତି। ଶାନ୍ତିରେ ନିଦ୍ରା ଦରକାର।
ୟେସ୍।
ସକାଳୁ ଉଠିଲେ ଖୁସିରେ ସଂସାର।
ଆଜିର ଛତୁ ମସଲାର ରେସିପି କେମିତି ଲାଗିଲା କମେଣ୍ଟ କରିବେ। ଆଉ ଡାଲମା ବି, ଆଉ ଭାତ ବି, ଆଉ କ'ଣ, ଆଉ କିଛି ହେଇନଥିବ।
କଦଳୀ ଚିପ୍ସ, ପାମ୍ପଡ଼।
ଓକେ। ହଁ, କଦଳୀ ଚିପ୍ସ ସେଟା କହିହେବନି। ହଉ, ବାଏ ଗାଇଜ୍।